ସ୍ୱାମୀ ଯାଇଥିଲେ ଆଫ୍ରିକା ସୁଡାନରେ କାମ କରିବା ପାଇଁ। ଘରେ କମ୍ପାନୀରେ କାମ କରୁଥିଲେ, ପ୍ଲାଷ୍ଟିକ୍ କମ୍ପାନୀରେ। ତ 2 ବର୍ଷ ହେଲାଣି, 2 ବର୍ଷ ଅଢ଼େଇ ବର୍ଷ ହେଲାଣି ଯାଇଥିଲେ, ଆସିନଥିଲେ। ସେଠି ଟିକେ ଗୃହଯୁଦ୍ଧ ହେଉଥିବାରୁ ସେଠି ସେ ମାଲିକ କହିଲା ଯେ ତାଙ୍କ ଆସିବାର ସୁବିଧା ହିଁ ନଥିଲା। ସେଥିପାଇଁ ମାଲିକ କହିଲେ, ମୁଁ ସୁବିଧା ହେଲେ ମୁଁ ତୋତେ ପଠେଇଦେବି। ତ ଏମିତି କହି ବହୁତ ଯେତେବେଳେ ଅସୁବିଧା ହେଲା, ମାଲିକ କହିଲା, ହଉ ତୁ ଚାଲ ଚାଲେ, ମୁଁ କେମିତି କ'ଣ ଚେଷ୍ଟା କରି ତୋତେ ବାହାର କରି ପଠେଇଦେବି। ସେଇ ଟାଇମ୍ରେ ସେ ଆଣିବା ଭିତରେ ତାଙ୍କୁ ସନ୍ତ୍ରାସବାଦୀମାନେ ଅଛନ୍ତି, ସେ ତାଙ୍କୁ ସେଠି ନେଇଯାଇଛନ୍ତି ଧରିକି। ଆମେ ତ ସେଇଟା କହିପାରିବୁନି, କାହିଁକିନା ଯେହେତୁ ସେଠି ମାଲିକ ଭାଇ ଯେହେତୁ ଫସିକି ତାଙ୍କ ସହିତ ବି ସେ ଅଛନ୍ତି। ହଁ, ଉଭୟ ଯେହେତୁ ଅଛନ୍ତି ସେଠି, ଆମେ ତ କହିପାରିବୁନି ଯେ ମାଲିକ ଆଦେହରେ କରିକି ତାଙ୍କୁ କିଛି କିଡ଼ନାପ୍ କରିବା ପାଇଁ ଚେଷ୍ଟା କରିକି ନେଇକି ଆସି କିଡ଼ନାପ୍ କରିଛି। ଆମେ ତ ସେଇଟା କିଛି କରିପାରିବୁନି। ଯେହେତୁ ଆମର ହଜବେଣ୍ଡ କହିଛନ୍ତି ଯେ ନାଇଁ, ମାଲିକର କିଛି ଦୋଷ ନାହିଁ, ସିଏ ଏଇଟା ମୋତେ ଯେଉଁ ଧରିଛନ୍ତି ସେମାନେ ଏଇଟା ହିଁ ମାନେ ଦାବି କରୁଛନ୍ତି। ସ୍ୱାମୀଙ୍କର ତ ସେଠି ଖାଇବାଟା ପ୍ରୋବ୍ଲେମ୍ ରହୁଛି, ଆଉ ସେମାନେ ବି କହୁଛନ୍ତି ମାରୁଛନ୍ତି। ଆଉ ସେଇଟା କହିଛନ୍ତି ଯେ ତୁମର ଆମର ଗଭର୍ଣ୍ଣମେଣ୍ଟ ତାଙ୍କୁ ଯେତେବେଳେ ତାଙ୍କର ଯେଉଁ ହେଡ଼୍ ଅଫିସ୍ ସହିତ ଲୋକଙ୍କ ସହିତ କଥା ହେଲେ, ସେ କହିଲେ ଯେ ତୁମେ ଯଦି ତୁମର ରେଡ଼କ୍ରସ୍ ବାଲା ଆଉ ଆମ୍ବାସି ବାଲା ତୁମର ଗଭର୍ଣ୍ଣମେଣ୍ଟରୁ ଯଦି ଆମକୁ କହିବେ କି ଫୋନ୍ କଲ୍ ଆସିବ, ତାହେଲେ କି ଏଇ ଲୋକଟା ଆମର ଇଣ୍ଡିଆ ବୋଲି ଛାଡ଼ିଦିଅ, ଆମେ ଛାଡ଼ିଦେବୁ। ନାଇଁ, ସବୁ ଡକୁମେଣ୍ଟ ଟୋଟାଲ୍ ଡିଟେଲ୍ ସବୁ ଥିଲା। ସେ ଯେତେବେଳେ ଧରିଲା ଟାଇମ୍ରେ ସେମାନେ ସବୁ ଡକୁମେଣ୍ଟ ନେଇଛନ୍ତି, ତାଙ୍କ ପାଖରେ ଅଛି କିଛି ବି ଡକୁମେଣ୍ଟ ନାହିଁ। ସେ କ'ଣ ପାଇଁ ସେ ତ ଖାଲି ଏତିକି ଯେତିକି ହଜବେଣ୍ଡ କହିଲେ କି ଆମକୁ, ସେ ଯେତେବେଳେ କଥା ହେଲେ ସେ ଏଇଗୁଡ଼ା ଯେତେବେଳେ ଦାବି କରୁଛନ୍ତି, ଆମେ କିଛି ତ ସେଇଟା କହିପାରିବୁନି। ଯେହେତୁ ସରକାର, ଗଭର୍ଣ୍ଣମେଣ୍ଟ ସରକାର ଚାହିଁଲେ କି ସରକାର ଚାହିଁଲେ ସେ କହିପାରିବେ ଯେ କ'ଣ ପାଇଁ ରଖିଛନ୍ତି, କ'ଣଟା ତାଙ୍କର ଦାବି ଅଛି, କିନ୍ତୁ ଆମେ ତ ସେଇଟା କିଛି କହିପାରିବୁନି। ମୁଁ ଏତିକି ସରକାରଙ୍କ ପାଖରେ ରଖୁଛି, ଦାବି ରଖୁଛି, ମୋହନ ସରକାରଙ୍କ ପାଖରେ ହେଉ, ନରେନ୍ଦ୍ର ମୋଦିଙ୍କ ପାଖରେ ହେଉ, ଏତିକି କେମିତି ଯେତେ ଜଲ୍ଦି ପାରିବେ ମୋ ସ୍ୱାମୀକି ସେଠୁ ଉଦ୍ଧାର କରନ୍ତୁ, ସୁରକ୍ଷିତ ଭାବରେ ଉଦ୍ଧାର କରି ଆଣନ୍ତୁ।